ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ରଞ୍ଜନ ଜେନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜି ଏ ଭିଡ଼ିଓ ମଧ୍ୟରେ ମୁଁ ନେଇ ଆସିଛି କୋଭିଡ଼-19ରେ ମୃତ ବ୍ୟକ୍ତିଙ୍କୁ କେମିତି ସହାୟତା ରାଶି ପାଇପାରିବେ ଅନଲାଇନ୍ ଆବେଦନ କରି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କେମିତି ଆମେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ସହାୟତା ରାଶି ପାଇପାରିବେ। ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ସେଠି ଆମେ ଟାଇପ୍ କରିବା caps.gov.in। ଏହି ପ୍ରଥମ ଅପସନ୍ ହିଁ କ୍ଲିକ୍ କରିବା। ଦେଖନ୍ତୁ, caps.gov.in, CAPS Odisha government in। ଦେଖନ୍ତୁ, ପ୍ରଥମ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଗୋଟେ ନୂତନ ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, COVID-19 Ex Gratia Assistance Payment System, CAPS, Government of ଓଡ଼ିଶାର ଏ ପୋର୍ଟାଲଟି। ଦେଖନ୍ତୁ, ଅଛି how to apply, ପ୍ରଥମ ଅପସନ୍ ଅଛି। ଦେଖନ୍ତୁ, ଦେଖି ସାରିଲା ପରେ ତାର ତଳକୁ ସ୍କ୍ରଲ୍ କରିକି ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି go through standard operating procedures SOP CAPS। ତାର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ତାକୁ ଭଲ ଭାବରେ ପଢ଼ିବା ଏବଂ ଆମେ ଆବେଦନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା। ନୋ ଦ ରିକ୍ୱାୟାର୍ଡ଼ ଡକୁମେଣ୍ଟ ବା ଡକୁମେଣ୍ଟ କ'ଣ କ'ଣ ଏହା ଦେହରେ ଆବଶ୍ୟକତା ରହିଛି, ତା ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଅଛି official document for COVID-19 death certificate। କୋଭିଡ଼ର death certificate ନିହାତି ଦରକାର। ଏକ୍ସ ଗ୍ରେସିଆ ଆସିଷ୍ଟାନ୍ସ ଆପ୍ଲିକେସନ୍, ତାପରେ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ ଏବଂ OTP, other communication will be SMS। ଯେଉଁଥିରେ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରେ, ସେଇ ଓଟିପିଟି ଆପଣ ଫିଲ୍ଅପ୍ ଦେବେ ଏବଂ ମୋବାଇଲ୍ ନମ୍ବରଟା, ଅଥେଣ୍ଟିକେଟ୍ ମୋବାଇଲ୍ ନମ୍ବରଟା, କରେକ୍ଟ ମୋବାଇଲ୍ ନମ୍ବରଟା ଆପଣ ଦେବା ପାଇଁ ପଡ଼ିବ ରେଜିଷ୍ଟ୍ରି କଲା ବେଳେ। ତେଣୁକରି ପ୍ରଥମେ ଆସନ୍ତୁ ଯିବା ଆମେ document for COVID-19 death। ପ୍ରଥମ ଅପସନ୍ ଯେଉଁ ଅଛି, ଦୁଇଟାକି ଫିଲ୍ଅପ୍ କରିବା ପାଇଁ ପଡ଼ିବ, କିନ୍ତୁ ଫାଷ୍ଟ ଆମେ ଯିବା document for COVID-19 death। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟେ ଦେଖନ୍ତୁ ନୂତନ ଇଣ୍ଟରଫେସ୍ ଆସିଯାଇଛି। ଦେଖନ୍ତୁ, ମେନୁ ଅଛି। ତାପରେ ଦେଖନ୍ତୁ, deceased details, name of the deceased person, death, ମୃତ ବ୍ୟକ୍ତିଙ୍କ ନାମ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କ ବାପାଙ୍କ ନାମ ମଧ୍ୟ ତା ତଳକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାଙ୍କ ଜେଣ୍ଡରଟି ସିଲେକ୍ଟ କରିବେ ଆଉ କେଉଁ ଟାଇମ୍ରେ ଡେଥ୍ ହେଇଥିଲା, ତା ଟାଇମ୍ ଆଉ ଡେଥ୍ର ସମୟ ଏଠି ମେନସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କେଉଁ ଲୋକେସନରେ ମଧ୍ୟ ଡେଥ୍ ହେଇଛି, ସେ ଲୋକେସନ୍ ଦେବେ। ହସ୍ପିଟାଲ, ପ୍ଲେସ୍ ଅଫ୍ ଡେଥ୍, କେଉଁ ପ୍ଲେସ୍ରେ ଆପଣ ଡେଥ୍ ହୋଇଥିଲା, ସେଠି ମଧ୍ୟ ଫିଲ୍ଅପ୍ କରିବେ। ତେଣୁକରି ଚୁଜ୍ ଫାଇଲ୍, ଅପଲୋଡ଼ ଡକୁମେଣ୍ଟ, ସେ ଫାଇଲ୍ଟି ମଧ୍ୟ, ତାର ଯେଉଁ ରିପୋର୍ଟଟି ମଧ୍ୟ ଏପଟେ ବ୍ରାଉଜରରେ ଡକୁମେଣ୍ଟଟି ସ୍କାନ୍ କରି ଅପଲୋଡ଼ କରିବେ। You have certificate of registration ବା ସାର୍ଟିଫିକେଟ୍ଟା ମଧ୍ୟ ଯଦି ଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। କୋଭିଡ଼-19 ରିପୋର୍ଟ ଆଭେଲେବୁଲ୍ ଯଦି ଥିବ, ତାହେଲେ ୟେସ୍ ଅର୍ ନୋ ଦୁଇଟା ଅଛି। ଆଧାର ନମ୍ବର ଦେବେ, ଆଧାର ବି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ଏଠି ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ତହସିଲଦାର ଅଛି, ଗ୍ରାମ ପଞ୍ଚାୟତ ମଧ୍ୟ ଅଛି, ଭିଲେଜ୍ ମଧ୍ୟ ଅଛି। ଆପଣଙ୍କର ଘର ନମ୍ବର ଯଦି ଥିବ, ଆପଣ ଘର ନମ୍ବର ଦେବେ। ତାପରେ ଆପ୍ଲିକାଣ୍ଟ ଡିଟେଲ୍ସ, ଯିଏ ଆବେଦନ କରୁଥିବେ ତାଙ୍କ ମୋବାଇଲ ନମ୍ବର ଏବଂ ମୃତ ବ୍ୟକ୍ତିଙ୍କର ସମ୍ପର୍କ କ'ଣ ହେବେ, ସେଠି ସିଲେକ୍ଟ କରିକି ଦେବେ। ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ଟା ଦେବେ, ମୁଁ ଆଧାର ନମ୍ବରଟି ଦେବେ। ଆଧାର କାର୍ଡ଼ଟା ଅପଲୋଡ଼ କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏଇ ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆମର ସମ୍ପୂର୍ଣ୍ଣ ଡାଟାଟି ଫିଲ୍ଅପ୍ ହୋଇଯାଇଥିବ। ନେକ୍ସଟ ଆଉ ଗୋଟେ ଅପସନ୍କୁ ଆମେ ଯିବା, ଏକ୍ସ ଗ୍ରାଟିଆ ଆସିଷ୍ଟାନ୍ସ, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, COVID-19 payment assistance registration, payment ପାଇଁ ଏଠି ରେଜିଷ୍ଟ୍ରେସନ୍ ପଡ଼ିବ। ଅଫିସିଆଲ୍ ଡକୁମେଣ୍ଟ ତମ ପାଖରେ ଅଛି କି ନାହିଁ, ତା ନମ୍ବର ଏଠି ଦେବ। ଯଦି ଥିବ ତାହେଲେ ଦେବେ। ତାପରେ ନେମ୍ ଅଫ୍ the applicant, ମୃତ ବ୍ୟକ୍ତିଙ୍କ ନାମ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାଙ୍କ ଜେଣ୍ଡର ଫିଲ୍ଅପ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଫିଲ୍ଅପ୍ କରିବାକୁ। ତାଙ୍କ ଆଡ୍ରେସଟି ଏଠି ଦେଖନ୍ତୁ, ପୁରା ବ୍ଲକ୍ ଅଛି, ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ତହସିଲ ଅଛି, ଗ୍ରାମ ପଞ୍ଚାୟତ ମଧ୍ୟ ଅଛି। ଆପଣ ଏସବୁ ଫିଲ୍ଅପ୍ କରିବେ। ତାପରେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ବି ଅଛି। ସେମ୍ ଟିକ୍ ମାରିଦେଲେ ବି ଏକା ଡେଟ୍ ଅଫ୍ ବାର୍ଥ ସବୁ ଡିଟେଲ୍ସ ପଳେଇ ଆସିବ। ଆପଣ ମୋବାଇଲ୍ ନମ୍ବର, ଇମେଲ୍ ID ମଧ୍ୟ ଦେବେ ଏବଂ ଦେଇସାରିଲା ପରେ ଟୋଟାଲ୍ ଆମର ଏଇଟାକୁ ସେଭ୍ କରିଦେବା। ସେଭ୍ କରିଦେଲା ପରେ ତାପରେ ଦେଖନ୍ତୁ, ଆଧାର ନମ୍ବର ବି ଦେବା। ଚୁଜ୍ ଅପଲୋଡ଼ ଆଧାର ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ରିଲେସନ୍ରେ କ'ଣ ହେବେ, ସେ କଥା ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରୁଫ୍ ଅଫ୍ ରିଲେସନ୍, ମାନେ ତାଙ୍କ ରିଲେସନ୍ରେ କ'ଣ ହେବେ, ତା'ର ପ୍ରୁଫ୍ଟା ମଧ୍ୟ ଆପଣ ଏଥିରେ ଅପଲୋଡ଼ କରିବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଦେବେ, ଯେଉଁ ବ୍ୟକ୍ତି ଆବେଦନ କରୁଥିବେ ସମ୍ପର୍କୀୟ ତାଙ୍କର ଏଠି ବ୍ୟାଙ୍କ ବ୍ରାଞ୍ଚ ନେମ୍ ଦେବେ, ଆକାଉଣ୍ଟ ନମ୍ବର ଦେବେ। ତାପରେ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍, ତାକୁ ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ ଡିକ୍ଲାରେସନ୍ ଇଏରେ ଟିକ୍ ମାରି ସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ ଏବଂ ସବମିଟ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆମର ଫର୍ମଟି ଫାଇନାଲି ସବମିଟ୍ ହେଇଯିବ। ଏହାପରେ କିଛି ଦିନ ମଧ୍ୟରେ, ମ୍ୟାକ୍ସିମମ୍ ମିଡ଼ିଆ ମୁତାବକ 30 ଡେ ମଧ୍ୟରେ ଆପଣଙ୍କର ପେମେଣ୍ଟ ଆକାଉଣ୍ଟକୁ ଆସିପାରିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍।